ଝାଡ଼ଖଣ୍ଡ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ପେଟ୍ରୋଲ ଦାମରେ ଲିଟର ପ୍ରତି 14 ଟଙ୍କା ରିହାତି ଦେବେ ସରକାର। କେବଳ ମୋଟର ସାଇକେଲ ଏବଂ ସ୍କୁଟର ଚାଳକଙ୍କୁ ପେଟ୍ରୋଲ ପକାଇଲେ 25 ଟଙ୍କା ରିହାତି ମିଳିବ। ଏନେଇ ଘୋଷଣା କରିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଆସନ୍ତା ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସରୁ ଏହାକୁ ଲାଗୁ କରାଯିବ ବା ଲାଗୁ ହେବ। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦାମ ବୃଦ୍ଧି ଖାଉଟିଙ୍କୁ ଏବେ ବାଧୁଛି। ଏଭଳି ପରିସ୍ଥିତିରେ ବାଇକ୍ ଚାଳକଙ୍କୁ ପେଟ୍ରୋଲରେ ରିହାତି ନେଇ ଝାଡ଼ଖଣ୍ଡ ସରକାରଙ୍କ ଘୋଷଣାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ବିତ୍ତୀୟ ପରାମର୍ଶଦାତା ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବି। କେଡ଼େ ବଡ଼ ଘୋଷଣା କୁହାଯାଇପାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କର?
ଆଜ୍ଞା ନମସ୍କାର। ଆମେ ଯଦି ଦେଖିବା, ଇଏ ଯୋଉ ଡିସିସନ ଗଭର୍ଣ୍ଣମେଣ୍ଟର, ଆପଣଙ୍କର ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟର ବହୁତ ବଡ ଡିସିସନ, ଯୋଉଟା କି ଆପଣ 25 ଟଙ୍କା ପେଟ୍ରୋଲ ରେ ରିହାତି 26 ଜାନୁଆରୀରୁ ବର୍ତ୍ତମାନ ଯୋଉଟା ଆନାଉନ୍ସ କରିଛନ୍ତି, that two ଆପଣଙ୍କର ଟୁ ହ୍ୱିଲର ଚାଳକ ମାନଙ୍କ ପାଇଁ ଏଇଟା ବହୁତ ବଡ ଆଶ୍ୱାସନା ଦଉଛି ଆପଣଙ୍କର ଯୋଉମାନେ ଟୁ ହ୍ୱିଲର ଚଳାଉଛନ୍ତି, ବାଇକ୍, ସ୍କୁଟର ଯୋଉମାନେ କରୁଛନ୍ତି। କିନ୍ତୁ ଏଥିରେ ସେ ଗୋଟେ ଜିନିଷ କରିଛନ୍ତି, ଯୋଉମାନେ ଟୁ ହ୍ୱିଲର ଚଳାଉଛନ୍ତି ସେମାନେ ନିହାତି ସେମାନଙ୍କର ଆର୍ଥିକ ସ୍ଥିତି ଏତେ ବି ଭଲ ନଥିବ, ତେଣୁ ସେଇମାନଙ୍କୁ ହିଁ ସେ ଆଶ୍ୱାସନା ଦେଇଛନ୍ତି ବା ସେଇମାନଙ୍କୁ ହିଁ ରିହାତି ଦେଇଛନ୍ତି ଯୋଉ 25 ଟଙ୍କା ହିସାବରେ। ବର୍ତ୍ତମାନ ଏଠି କିନ୍ତୁ କୁହାଯାଇ ପାରିବନି ଯେ ସେଥିରେ ଭ୍ୟାଟ ରିଡ୍ୟୁସ କରିଛନ୍ତି। ତେଣୁ ଭ୍ୟାଟ ହେଇଥିଲେ, ଭ୍ୟାଟ ରିଡ୍ୟୁସ ହେଇଥିଲେ ଏଣ୍ଟାୟାର ପେଟ୍ରୋଲ ଡିଜେଲ ପ୍ରାଇସ୍ ଆପଣ ରିଡ୍ୟୁସ ହେଇଥାନ୍ତା ବା ପେଟ୍ରୋଲ ଡିଜେଲ ଉପରେ। କିନ୍ତୁ ଏଥିରେ ଯାହା ଜଣା ପଡୁଛି ଯେ 25 ଟଙ୍କା ଯୋଉ ରିଡ୍ୟୁସ ହେଇଛି ଯେ ଆପଣଙ୍କର ପେଟ୍ରୋଲ ପ୍ରାଇସ୍ ଉପରେ, ଯୋଉଟା କି ଟୁ ହ୍ୱିଲର ଚାଳକ ମାନଙ୍କ ପାଇଁ ବହୁତ ବଡ ମାନେ ଆପଣଙ୍କର
ପେଟ୍ରୋଲ ପ୍ରାଇସ୍ ଲୋକମାନଙ୍କୁ ବାଧୁଛି, ସେଥିପାଇଁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା କଲେ ନା ଏହାର ଅନ୍ୟ କୌଣସି ଦିଗ ଅଛି, ଅନ୍ୟ କୌଣସି କାରଣ ଅଛି?
ଦେଖନ୍ତୁ, ଏଇଟା ତ ଯେହେତୁ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯାଇପାରେ, ନିହାତି ଏ ଗୋଟେ ଏଣ୍ଟାୟାର କଣ୍ଟ୍ରିରେ ଏତେ ବଡ ଗୋଟେ ଡିସିସନ ନବା ଯେ ପେଟ୍ରୋଲରେ ଆପଣ ଯୋଉମାନେ ଗାଡିରେ ପେଟ୍ରୋଲ ପକଉଛନ୍ତି, ଦିନକୁ 1 ଲିଟର ପକଉଛନ୍ତି କି ଅଧା ଲିଟର ପକଉଛନ୍ତି, ତେଣୁ ସେଇ ହିସାବରେ ସେମାନଙ୍କ ପାଇଁ ଗୋଟେ ବହୁତ ବଡ ପଜିଟିଭନେସ୍ ଆପଣଙ୍କର ପଲିଟିକାଲ ପାର୍ଟି ପ୍ରତି ତାଙ୍କର ନିହାତି ଆସିବ। ଏବଂ ତା ସହିତ ଇଏ ବି ଲୋକମାନଙ୍କ ପାଇଁ ବି ବହୁତ ବଡ ଗୋଟେ, ଆପଣଙ୍କ ଯୋଉମାନେ ଚଳାଉଛନ୍ତି, ବାଇକ୍ ଚଲାଉଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ପଜିଟିଭ ଡିରେକ୍ସନ ଦେଖାଯାଉଛି। ସେମାନେ ବି ଏଥିରେ ବହୁତ ଖୁସି ବି ହେବେ ବୋଲି ଯାହା ଆମେ ଆଶା କରିପାରିବା।
ଶ୍ରୀଯୁକ୍ତ ଲେଙ୍କା, ଲୋକଙ୍କର ପକେଟକୁ ବଡ ଆଶ୍ୱସ୍ତି ବୋଲି କୁହାଯାଇପାରେ, କିନ୍ତୁ ଏତେ ଟଙ୍କା ରାଜ୍ୟ ତହବିଲରୁ ଖର୍ଚ୍ଚ ବି ହେବ?
ଦେଖନ୍ତୁ, ରାଜ୍ୟ ତହବିଲରୁ ଖର୍ଚ୍ଚ ତ ହବ ନିଶ୍ଚୟ। ତେଣୁ ଏତେ ବଡ ଟଙ୍କା ବି ଆପଣ ଯଦି ଦେଖିବେ ପେଟ୍ରୋଲ ଆଉ ଡିଜେଲ ଉପରେ ବାଇକ୍ ଚାଳକ ମାନଙ୍କର, ସେଥିରେ ସେମାନଙ୍କର ଖର୍ଚ୍ଚ ବି ଆପଣଙ୍କର ୟୁଜ ବି କମ ହୋଇଯାଉଛି। ତେଣୁ ସେମାନେ ବେଶୀ ବି ୟୁଜ କରୁନାହାନ୍ତି। ତେଣୁ ଆପଣଙ୍କ ଯାହା ଦେଖିବେ, କାର ଚାଳକ ଯଦି ଗୋଟେ ଆପଣଙ୍କର ବାଇକରେ 1 ଲିଟର ପେଟ୍ରୋଲ ମେ ବି 50 କିଲୋମିଟର ଯାଉଥିବ, କିନ୍ତୁ ଏଥିରେ କାରରେ ଆପଣଙ୍କର 12ରୁ 15 କିଲୋମିଟର ଯାଉଛି। ତେଣୁ ସେଥିପାଇଁ ବାଇକରେ ଆପଣଙ୍କର କନଜମ୍ପସନ ବି ନିହାତି କମ ରହିବ। କିନ୍ତୁ ପପୁଲେସନ ଯଦି ଦେଖିବା, ଏଥିରେ ବହୁତ ବଡ ପପୁଲେସନକୁ ନିହାତି ବହୁତ ବଡ ସୁବିଧା ବା ଆପଣଙ୍କର ଆଶ୍ୱାସନା ଦବ ବୋଲି ଆମେ ଆଶା କରିପାରିବା।
ଶ୍ରୀଯୁକ୍ତ ଲେଙ୍କା, ଅନ୍ୟ ଅନେକ ଅର୍ଥରେ ଆମେ ଏହାକୁ ବୁଝିପାରିବା। ଅନ୍ୟ ଏକ ଅର୍ଥରେ ଯଦି ଆମେ ଦେଖିବା, ବର୍ତ୍ତମାନ ପେଟ୍ରୋଲ ଦର ଅଧିକ ଥିବାରୁ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଅଧିକରୁ ଅଧିକ ପେଟ୍ରୋଲ ପକାଉଥିବେ। ଅନେକ ଲୋକ ଏବେ ଆଡଜଷ୍ଟ କରୁଛନ୍ତି କମ୍ ପେଟ୍ରୋଲ ପକେଇକି। ଯଦି ଏଠି ରିହାତି ମିଳିବ, ଲୋକ ଟିକେ ଆହୁରି ପେଟ୍ରୋଲ କିଣିବା ଉପରେ ଗୁରୁତ୍ୱ ଦେବେ।
ଦେଖନ୍ତୁ, ପେଟ୍ରୋଲ ଉପରେ ଅଧିକା କିଣିବା କଥା ଆମେ କହିପାରିବାନି, କିନ୍ତୁ ଆପଣ ଯାହାର ଯେତିକି ୟୁଜ କରିବା କଥା ସେ ସେତିକି ହିଁ ୟୁଜ କରିବେ। କାରଣ ପେଟ୍ରୋଲ ଆପଣଙ୍କର ଏଇ ଗୋଟେ ସୌଖିନ ଜିନିଷ ନୁହେଁ। ତେଣୁ ଯୋଉମାନେ ଏଇଟା ଆପଣଙ୍କର କ୍ଷୁଦ୍ର ବ୍ୟବସାୟୀ ହୁଅନ୍ତୁ ବା ଆପଣଙ୍କର ନର୍ମାଲ କିଏ ଅଫିସିଆଲରେ ହୁଅନ୍ତୁ ବା ଯେକୌଣସି ଆମ ଆଦମୀ ହୁଅନ୍ତୁ, ସେମାନେ ଯୋଉ ପେଟ୍ରୋଲ ଯାହା ୟୁଜ କରିବା କଥା ସେମାନେ ସେତିକି ୟୁଜ କରିବେ। ଏଥିରେ ବେଶୀ ୟୁଜ କରିବେ ବୋଲି ଆମେ କହିପାରିବାନି, କିନ୍ତୁ ନିହାତି ସେ ଲୋକମାନଙ୍କୁ ବା ଆପଣଙ୍କର ଆମ ଆଦମୀ ମାନଙ୍କୁ ନିହାତି ଏଇଟା ଆଶ୍ୱାସନା ବା ଆପଣଙ୍କର ଦେଇପାରିବ, ଗୋଟେ ରିହାତି ଦେବା, ଆପଣଙ୍କର ଗୋଟେ ବହୁତ ବଡ ଖୁସି ଖବର ଦବ ବୋଲି ଆମେ ଏଠି ଆଶା କରିପାରିବା।
ବିଲକୁଲ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବିତ୍ତୀୟ ପରାମର୍ଶଦାତା ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।